ଗତ ବର୍ଷର ରେକର୍ଡ ପରେ ଚଳିତ ବର୍ଷ ଆଜି ସକାଳ ୬ଟାରୁ ଆରମ୍ଭ ହୋଇଛି ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ତାର ଭିଜୁଆଲ ମଧ୍ୟ ଆମେ ଦେଖିଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ଚଳିତ ବର୍ଷ କ'ଣ ହେଇଛି, ପକ୍ଷୀ ସଂଖ୍ୟା ଅନେକ ମାତ୍ରାରେ ବୃଦ୍ଧି ପାଇଛି, ତାହା ସ୍ପଷ୍ଟ ଭାବରେ ଜଣା ପଡ଼ୁଛି, ଯାହା ଡିଏଫ୍ଓ ମଧ୍ୟ କହୁଥିଲେ। ତେବେ ଆମେ ଯଦି ଦେଖିବା ଚଳିତ ବର୍ଷ କ'ଣ କରାହେଇଛି, ୩୦ ଗୋଟି ଟିମ୍ କରାହେଇଛି, ତା ସହିତ ୧୫ ଗୋଟି ସେକ୍ଟର କରାହେଇଛି। ୧୫ ଗୋଟି ସେକ୍ଟରରେ ୬୦ ଜଣରୁ ଉର୍ଦ୍ଧ୍ୱ ପକ୍ଷୀ ସେନ୍ସସ୍ରେ ସେମାନେ ସାମିଲ ହେବେ। ଏବଂ ଆମେ ଦେଖୁଛୁ ବିଶେଷ କରି ୩ ଜିଲ୍ଲା ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା, ୩ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ପକ୍ଷୀ ଗଣନା ଆଜି ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଚାଲିବ। ତେବେ ୟା ଭିତରେ ଆମେ ଦେଖୁଛୁ ଗତ ବର୍ଷ ଯେଉଁ ରେକର୍ଡ ସଂଖ୍ୟକ ପକ୍ଷୀ ଆସିଥିଲେ ତାଠୁ ଚଳିତ ବର୍ଷ ବୃଦ୍ଧି ପାଇପାରିବା ଯଥେଷ୍ଟ ସମ୍ଭାବନା ରହୁଛି ବର୍ତ୍ତମାନ ସମୟରେ, କାରଣ ଚଳିତ ବର୍ଷ ଆରମ୍ଭରୁ ହିଁ ଅଧିକ ସଂଖ୍ୟକ ପକ୍ଷୀ ବର୍ତ୍ତମାନ ସମୟରେ ହୀରାକୁଦକୁ ଆସିଛନ୍ତି। ତେବେ ଦେଖିବାକୁ ଗଲେ ଯେତେବେଳେ ସିଧା ସମ୍ବଲପୁରରୁ ଛତିଶଗଡ଼ ବର୍ଡର ବା ପାଖାପାଖି ସୁଖାସୋଡ଼ା ପର୍ଯ୍ୟନ୍ତ ଦୀର୍ଘ ଯେଉଁ କିଲୋମିଟର ରହିଲା, ୟା ଭିତରେ ଯଦି ଆମେ ଦେଖିବା କି ସକାଳ ୬ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଆଜି, ଏଥିରେ ପାଇଁ ଯେତେବେଳେ ବର୍ତ୍ତମାନ ସମୟରେ ୬୦ ଜଣ ସାମିଲ
କିଛି ଭିନ୍ନ ପ୍ରଜାତିର ପକ୍ଷୀକୁ ବନ୍ୟପ୍ରାଣୀ ଡିଭିଜନ ଟ୍ରାକ୍ କରିପାରିଛି କି ଗଣନା ସମୟରେ?
ଦେଖନ୍ତୁ, ଯେତେବେଳେ ରିପୋର୍ଟ ତ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଖୁବ୍ ଶୀଘ୍ର ରିପୋର୍ଟ ପଳାଇ ଆସିବ ସୁଶ୍ରୀ। ତେବେ ଦେଖିବାକୁ ଗଲା କ'ଣ ନୂଆ ପ୍ରଜାତିର ଆସିଛନ୍ତି, କାରଣ ଭିନ୍ନ ଭିନ୍ନ ଦେଶରୁ ବର୍ତ୍ତମାନ ବିଦେଶୀ ପକ୍ଷୀଙ୍କର ଆଗମନ ହେଉଛି ହୀରାକୁଦ ଜଳଭଣ୍ଡାରକୁ। ତେବେ ସନ୍ଧ୍ୟା ସୁଦ୍ଧା ତାହା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କେଉଁ କେଉଁ ନୂଆ ସ୍ପେସିର ଆସିଛନ୍ତି କି, କ'ଣ କ'ଣ ନୂଆ ପ୍ରଜାତିର ଆସିଛନ୍ତି କି, କେଉଁ କେଉଁ ଦେଶରୁ ନୂଆ କିଛି ଭିନ୍ନ ପ୍ରଜାତିର ଆସିଛନ୍ତି କି ପକ୍ଷୀ, ସେ ଦିଗରେ ବର୍ତ୍ତମାନ ସମୟରେ ତାକୁ ଏକ ଫୋକସ୍ କରିଛି। କାରଣ ସାଧାରଣ ପକ୍ଷୀ ଏବଂ ବିଦେଶରୁ ଯେଉଁ ଏକ ସ୍ୱତନ୍ତ୍ର ପକ୍ଷୀ ଆସୁଛନ୍ତି ସେ ଦିଗ ଉପରେ ବର୍ତ୍ତମାନ ସମୟରେ ବନ ବିଭାଗର କଡ଼ା ନଜର ରହିଛି। ଏବଂ ଏହା ଛଡ଼ା ଆମେ ଦେଖୁଛେ କି ଯେଉଁମାନେ ହୀରାକୁଦ ଜଳଭଣ୍ଡାରକୁ ପଶି ପକ୍ଷୀ ଶିକାର କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କିଭଳି ଭାବରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ବେଶ ତୟାର ରହିଛି ବନ ବିଭାଗ। ତେବେ ଦେଖିବାକୁ ଗଲେ ଯାହା ଅନୁମାନ କରାଯାଉଛି ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ବା ବିଦେଶୀ ପକ୍ଷୀ ଆସିପାରିଥାନ୍ତି।
ନିଶ୍ଚିତ ଭାବରେ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ତ ପକ୍ଷୀ ଗଣନା ଜାରି ରହିଛି ଏବଂ ୧୫ଟି ସେକ୍ଟରରେ ୩୦ ଜଣିଆ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ସମ୍ବଲପୁର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।